11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ର ଆଜି ଦ୍ୱିତୀୟ ସପ୍ତାହ। ସୁନସାନ ହୋଇପଡ଼ିଛି ରାସ୍ତାଘାଟ। ଚାରିଆଡ଼େ ପୋଲିସ ଛାଉଣି, କଡ଼ାକଡ଼ି କରାଯାଇଛି ଚେକିଂ, ଚାରିଆଡ଼େ ବ୍ୟାରିକେଡ୍ କରାଯାଇଛି। ପୁରା ଭୁବନେଶ୍ୱର ସହର ସିଲ୍। ଲୋକମାନେ ନିୟମକୁ ମାନୁଥିବା ଦେଖିବାକୁ ମିଳିଛି। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର ଅଧିକ ସଂକ୍ରମିତ 11 ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ସମୟରେ ଘରୁ ବାହାରିବା ମନା ଥିବାବେଳେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ସଟ୍ଡାଉନ୍ ସମୟରେ ପରିଚୟପତ୍ର ଓ ଗାଡ଼ି ପାସ୍ ଦେଖାଇ ଲୋକମାନେ ଯାଇପାରିବେ। ମେଡିସିନ ଷ୍ଟୋର ଓ ଫାର୍ମାସି ଷ୍ଟାଫ୍ ଟ୍ରେଡ୍ ଲାଇସେନ୍ସ କିମ୍ବା ପୁରୁଣା ପୋଲିସ ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ୍ ବିଭାଗ କର୍ମଚାରୀ, IT କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି କମ୍ପାନୀ ପରିଚୟ ପତ୍ର ଦେଖାଇ ନିଜ କର୍ମକ୍ଷେତ୍ରକୁ ଯା ଆସ କରିପାରିବେ। ଓଲା, ଉବେର ଆଦି ଚଳାଚଳ ପାଇଁ ପୋଲିସ ପାସ୍ ଆବଶ୍ୟକ। ଏହି ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ। ତେବେ ଭୁବନେଶ୍ୱରରେ କିଭଳି ଅଛି ସ୍ଥିତି, ସିଧାସଳଖ ଯିବା ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ। ଅରୁନ୍ଧତୀ, 11 ଜିଲ୍ଲା ଯେଉଁ ସଟ୍ଡାଉନ୍ ହେଉଛି, ସେ ସଟ୍ଡାଉନ୍ର ଆଜି ଦ୍ୱିତୀୟ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ରାଜଧାନୀରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ଦୀପ୍ତି, ଆମେ ଏବେ ଅଛୁ ରାଜଧାନୀର ଏଜି ଛକରେ। ଯେଉଁ କହିଲେ କି ଜୁନ୍ ମାସର ଏଟା ଯେଉଁ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ, ଆଜି ଯେଉଁ Saturday shutdown, Saturday Sunday shutdown ପାଇଁ ଯେଉଁ ରାସ୍ତାରେ ଦେଖନ୍ତୁ, ଏଜି ଛକର ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଏଠି ପୋଲିସ ମୁତୟନ କରାଯାଇଛି। ଏଠି ଯେଉଁମାନେ ବି ଯାଉଛନ୍ତି ସେମାନଙ୍କର ପରିଚୟ ପତ୍ର ଦେଖାଉଛନ୍ତି, ସେମାନଙ୍କର କ'ଣ ପାଇଁ ଯାଉଛନ୍ତି ସେଇଭଳି ଭାବରେ ମାନେ ଜଣାଉଛନ୍ତି ପୋଲିସକୁ। ତାପରେ ଯାଇକି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇକି ସେମାନଙ୍କୁ ଛାଡ଼ିବାକୁ ଦିଆଯାଉଛି। ପୂର୍ବରୁ ସଟ୍ଡାଉନ୍ ହୋଇଥିଲା ଯେଉଁ 48 ଘଣ୍ଟା, କିନ୍ତୁ ସେଥିରେ ଯେଉଁ ପାସ୍ ବ୍ୟବସ୍ଥା ଥିଲା, ଏଥର ସେସବୁ ବ୍ୟବସ୍ଥା କିଛି କରାଯାଇନି। ଏଥର ସେମାନଙ୍କର କେବଳ ପରିଚୟ ପତ୍ର ଚେକ୍ କରାଯାଉଛି, କୌଣସି ଏମର୍ଜେନ୍ସି ସେବା ଅଛି କି ନାହିଁ କରାଯାଉଛି, କୁହାଯାଉଛି, ପଚରାଯାଉଛି। ଆଉ ପୋଲିସ ବିଭାଗ ତରଫରୁ ଏଇସବୁ କାର୍ଯ୍ୟକାରୀ କରାଯାଉଛି। ଦେଖନ୍ତୁ, ଯେଉଁମାନେ ବି ଯାଉଛନ୍ତି ସକାଳୁ ଏଇ ଯେଉଁ ସଟ୍ଡାଉନ୍, ଆଜି ସଟରଡେର ପ୍ରଥମ ଦିନ, ଯେଉଁ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ, ସେଥିରେ ସେମାନଙ୍କର ଦେଖନ୍ତୁ, ସେମାନଙ୍କ ମୋବାଇଲରେ ସେମାନେ ଦେଖାଉଛନ୍ତି କୌଣସି ଏମର୍ଜେନ୍ସି ସେବା ଯାଉଛନ୍ତି କିମ୍ବା ସେମାନଙ୍କର I card ଦେଖାଉଛନ୍ତି କିମ୍ବା ସେମାନଙ୍କର ଅଲଗା କିଛି ପରିଚୟ ପତ୍ର ଦେଖାଉଛନ୍ତି। କୌଣସି ଯଦି ମେଡ଼ିକାଲର ଏମର୍ଜେନ୍ସି ଅଛି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। ଏସେନ୍ସିଆଲ ଜିନିଷ ଯେଉଁଗୁଡ଼ିକ ପାଇଁ ଛାଡ଼ି ଦିଆଯାଉଛି। ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଯାଉଛି ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। ଏଥର ଯେଉଁ ସଟ୍ଡାଉନ୍ ଟିକେ ଅଲଗା ଟାଇପ୍ର କରାଯାଇଛି। ଯେଉଁଭଳି ଯେଉଁ 48 ଘଣ୍ଟା ସଟ୍ଡାଉନ୍ ଥିଲା ପୂର୍ବରୁ, ସେ ସଟ୍ଡାଉନ୍ ଏଇ ସଟ୍ଡାଉନ୍ ଭିତରେ ଫରକ ରହିଛି। ଏଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ କିମ୍ବା ଘରେ ରହିବା ପାଇଁ କୁହାଯାଉଛି। ଆଉ ତା ଛଡ଼ା ସେତିକି ଦରକାର ନହେଲେ ପଦାକୁ ବାହାରିବା ପାଇଁ ମନା କରାଯାଉଛି। ଆଉ ବିଭିନ୍ନ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସ ସେଥିପାଇଁ ମୁତୟନ ହୋଇଛନ୍ତି। ଆଉ ଲୋକମାନଙ୍କୁ ବୁଝାଉଛନ୍ତି, ଘରୁ ବାହାରିଲେ ସେମାନଙ୍କୁ ବୁଝାଉଛନ୍ତି, ସେମାନଙ୍କର ସେତିକି ଦରକାର ନହେଲେ ସେମାନେ ପଦାକୁ ଆସନ୍ତୁ ନାହିଁ। ଆଉ ସେମାନଙ୍କର ପରିଚୟ ପତ୍ର ଦେଖାଇକି ସେମାନଙ୍କୁ ଛାଡ଼ୁଛନ୍ତି। ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି ସେତିକି ଆବଶ୍ୟକତା ନହେଲେ ପଦାକୁ ଆସିବାକୁ ମନା କରାଯାଉଛି। ଯେଉଁ ଦେଖନ୍ତୁ, ଏବେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁ ଆସୁଛନ୍ତି ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ସଠିକ୍ ଯାଞ୍ଚ କରାଯାଉଛି, ତାପରେ ସେମାନଙ୍କୁ ଯିବାକୁ ଅନୁମତି ଦେଉଛନ୍ତି। ଏଠି ସକାଳୁ ସଟ୍ଡାଉନ୍, ଯେଉଁ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନରେ ସଟ୍ଡାଉନ୍ର ସକାଳୁ ଆରମ୍ଭ ହୋଇଗଲାଣି ଏଇ ଯାଞ୍ଚ।
ଅରୁନ୍ଧତୀ, ଗତ ସପ୍ତାହରେ ଆମେ ତମାମ ଚିତ୍ର ଦେଖିଥିଲୁ ଯେ କେତେକ ସ୍ଥାନରେ ଭୁବନେଶ୍ୱରରେ ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। ଯେଉଁମାନେ ଅମାନିଆ ଥିଲେ ସେମାନଙ୍କୁ ଅଟକା ଯାଉଥିଲା, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିଲା, ସେମାନେ ବିନା କାରଣରେ ବାହାରକୁ ବାହାରୁଥିଲେ। ଆଜି ସେଭଳି କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଦୀପ୍ତି, ଅମାନିଆମାନଙ୍କ ପାଇଁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ସେଭଳି ଫାଇନ୍ର ବ୍ୟବସ୍ଥା କରାଯାଇଛି। ଗତ ସପ୍ତାହରେ ମଧ୍ୟ ଯେଉଁ ଆମେ ଦର୍ଶକମାନଙ୍କୁ ଦେଖାଇଥିଲୁ ଯେ ଫାଇନ୍ ମଧ୍ୟ ବହୁତ ଅମାନିଆମାନେ ଦେଇଥିଲେ। ଆଜି ଯେହେତୁ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ସଟରଡେ ସଟ୍ଡାଉନ୍ ଯେଉଁ ଆଜି ଆରମ୍ଭ ହେଲା, ଯେଉଁ ଶନିବାର ରବିବାର 2 ଦିନ ଯେଉଁ ସଟ୍ଡାଉନ୍ ରହିବ ଜୁନ୍ ମାସର, ତ ସେଥିରେ ସକାଳୁ ସେମିତି କେହି ଅମାନିଆ ଏପର୍ଯ୍ୟନ୍ତ ମାନେ ଏପଟେ ଯାଇନାହାନ୍ତି। କିନ୍ତୁ ହଁ, ଯେଉଁମାନେ ଯାଉଛନ୍ତି ଯଦି ସେମାନଙ୍କ ଭିତରେ ସେତିକି ସେଇ ଯେଉଁ ଯାଉଛନ୍ତି ସେ କାରଣ ନଥିବ ଆଉ ସେମାନେ ଯେଉଁ ଆସିକି ଅଯଥାରେ ବାହାରେ ବୁଲୁଥିବେ କିମ୍ବା ତାଙ୍କ ପାଖରେ ସେଇଭଳି ଯେଉଁ ଭ୍ୟାଲିଡ୍ ରିଜନ୍ ନଥିବ ଯେ ବାହାରକୁ ଆସିକି ବୁଲିବା ପାଇଁ, ସେଇମାନଙ୍କ ଉପରେ, ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ ନିହାତି ଭାବରେ ଫାଇନ୍ ଚାର୍ଜ କରାଯିବ।
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଯାହା ସୂଚନା ଦେଉଥିଲେ ସିଧାସଳଖ ଏଜି ଛକରୁ ସିଧାସଳଖ ଚିତ୍ର ଦେଖାଉଥିଲେ ରାଜଧାନୀର। ଆଜି 11 ଜିଲ୍ଲାରେ ଯେଉଁ ଦୁଇଦିନିଆ ସଟ୍ଡାଉନ୍ ହେଉଛି ତାର ଆଜି ଦ୍ୱିତୀୟ ସପ୍ତାହ ଏବଂ ଜୁନ୍ ମାସ ସାରା ସପ୍ତାହକ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଥିଲା ରାଜଧାନୀର ତମାମ ଚିତ୍ର ଆପଣ ଦେଖୁଥିଲେ। ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି ପରିଚୟ ପତ୍ର। ଯେଉଁମାନେ ବିନା କାମରେ ଅକାରଣରେ ଘରୁ ବାହାରକୁ ବାହାରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି।